କ'ଣ ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍ ଭଳି ସମସ୍ୟା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ଅଟେ। ରାତିର ବା ଦିନରେ ଶୋଇବା ସମୟରେ ସ୍ୱପ୍ନରେ ବୀର୍ଯ୍ୟସ୍ଖଳନ ହେଲେ ତାକୁ ସ୍ୱପ୍ନ ଦୋଷ କହନ୍ତି। ଆଜିକାଲି ସ୍କୁଲ ଓ କଲେଜ ଛାତ୍ରମାନଙ୍କ ମଧ୍ୟରେ ଏହି ରୋଗ ବିଶେଷ ଭାବେ ଦେଖାଯାଏ। ଏହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଭାଙ୍ଗିଯାଏ, ସ୍ମରଣ ଶକ୍ତି କମିଯାଏ, ପଢ଼ାପଢ଼ିରେ ମନ ଲାଗିନଥାଏ। ଏହାର ପ୍ରତିକାର ପାଇଁ କୌଣସି ଡାକ୍ତର ପାଖକୁ ଯିବାକୁ ସେମାନେ ସଙ୍କୋଚବୋଧ ବା ଲଜ୍ଜାବୋଧ ଅନୁଭବ କରିଥାନ୍ତି। ସେଥିପାଇଁ ବନ୍ଧୁଗଣ, ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହାର ସେବନ କରି ଆପଣ ନିଜର ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଭଲ କରିପାରିବେ। କିନ୍ତୁ କିଛି କଥାର ଆପଣଙ୍କୁ ମନେ ରଖିବାକୁ ହେବ, କେବଳ ଔଷଧ ଖାଇଲେ ହେବ ନାହିଁ। ଯେଉଁ ଯେଉଁ କାରଣରୁ ରୋଗ ହୋଇଛି, ତାକୁ ପ୍ରଥମେ ତ୍ୟାଗ କରିବାକୁ ହେବ। ଅର୍ଥାତ୍ ଅନୈତିକ ଯୌନକ୍ରିୟାରେ ଲିପ୍ତ ହୁଅନ୍ତୁ ନାହିଁ, ଯୌନ ଉଦ୍ଦୀପକ ବିଷୟରେ ଭାବନ୍ତୁ ନାହିଁ ବା କଥାବାର୍ତ୍ତା କରନ୍ତୁ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଏହି ସହଜ ହୋମ୍ ରେମେଡିଟି, ଯାହାର ସେବନ କରି ଆପଣ ନିଜର ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷ ଭଳି ସମସ୍ୟାକୁ ଦୂର କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସ୍ୱପ୍ନ ଦୋଷ ଭଲ କରିବାକୁ ଆଜିର ଏହି ହୋମ୍ ରେମେଡିକୁ ସେବନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ପେଟକୁ ଭଲ ଭାବେ ସଫା କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମଧ୍ୟ ଆପଣଙ୍କୁ ମୁଁ ଆଉ ଏକ ସହଜ ଉପାୟ କହିଦେଉଛି, ତାହାକୁ ଆପଣାଇ ମଧ୍ୟ ଆପଣ ନିଜର ପେଟକୁ ସଫା କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଏକ ଗ୍ଲାସ କ୍ଷୀର ନେବେ। ତାପରେ ଆପଣ ସେଥିରେ 1 ଚାମଚ ଅଦା ରସ ମିଶାଇବେ। ତାପରେ ଆପଣ ସେଥିରେ 1 ଚାମଚ ଜଡ଼ା ତେଲ ମିଶାଇବେ। 1 ଚାମଚ କାଷ୍ଟର ଅଏଲ ବା ଜଡ଼ା ତେଲ ଏବଂ 1 ଚାମଚ ଅଦା ରସ 1 ଗ୍ଲାସ ଉଷୁମ କ୍ଷୀରରେ ଭଲ ଭାବେ ମିଶାନ୍ତୁ ଏବଂ ଏହାକୁ ସେବନ କରନ୍ତୁ। କେତେବେଳେ ସେବନ କରିବେ, ସେହି ବିଧି ଜାଣି ନିଅନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ବା 10ଟା ପୂର୍ବରୁ, ଦିନ 10ଟା ପୂର୍ବରୁ ଆପଣ ଏହାକୁ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ 3ରୁ 4 ଥର ଝାଡ଼ା ହୋଇ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହେଇଯିବ। ତେବେ ବନ୍ଧୁଗଣ, ଆପଣଙ୍କ ସ୍ୱପ୍ନ ଦୋଷ ଭଲ କରିବା ପାଇଁ ପ୍ରଥମେ ଆପଣଙ୍କ ପେଟ ସଫା କରିବା ନିହାତି ଆବଶ୍ୟକ। ପେଟ ସଫା କରିବା ପାଇଁ ପ୍ରଥମେ ଆପଣ ଏହି ରେମେଡିକୁ ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କର କନଷ୍ଟିପେସନ ଭଳି ସମସ୍ୟାକୁ ଦୂର କଲେ। ବନ୍ଧୁଗଣ, କୋଷ୍ଠବଦ୍ଧତା, କୃମି ଏବଂ ଅଜୀର୍ଣ୍ଣ ମଧ୍ୟ ସ୍ୱପ୍ନ ଦୋଷର ଅନ୍ୟ କାରଣ ହୋଇଥାଏ। ମଳମୂତ୍ରର ବେଗ ଧାରଣ କରିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ ଝାଡ଼ା କିମ୍ବା ପରିସ୍ରା ଲାଗେ, ତେବେ ତତ୍କ୍ଷଣାତ୍ ଯାଇ ଝାଡ଼ା ବା ପରିସ୍ରା କରନ୍ତୁ, ତାହାକୁ ଚାପି ରଖନ୍ତୁ ନାହିଁ। ସେଇକ୍ଷଣି ପରିସ୍ରା କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଆପଣଙ୍କ ମଳମୂତ୍ରକୁ ଆପଣ ଚାପିକି ରଖିବେ, ତେବେ ଆପଣଙ୍କ ଶରୀରରେ ଅସାଧ୍ୟ ରୋଗ ଜାତ ହୋଇଥାଏ। ସେଥିପାଇଁ କେବେ ବି ମଳମୂତ୍ରକୁ ଚାପି ରଖିବେ ନାହିଁ, ଏଇ କଥାକୁ ମଧ୍ୟ ଧ୍ୟାନ ରଖିବେ। ତା ସହିତ ଯଦି ଆପଣଙ୍କର ଅଜୀର୍ଣ୍ଣ ବା ଇଣ୍ଡାଇଜେସନ ଭଳି ସମସ୍ୟା ଅଛି, ତାହାକୁ ମଧ୍ୟ ଦୂର କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ମୁଁ ଆଗରୁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ତାହାର ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ରଖିବି। ବନ୍ଧୁଗଣ, ଅଜୀର୍ଣ୍ଣ ବା ଇଣ୍ଡାଇଜେସନ ଭଳି ସମସ୍ୟା ଦୂର କରିବା ପାଇଁ ଆଉ ଗୋଟିଏ ସହଜ ଉପାୟ ମୁଁ ଆଜି ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ କ'ଣ କରନ୍ତୁ, ଅଳ୍ପ ଅଦା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ଅଦା ନେଇଛି ଏବଂ ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ସୈନ୍ଧବ ଲବଣ। ବନ୍ଧୁଗଣ, ସୈନ୍ଧବ ଲବଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁ ସହଜରେ ମିଳିଯିବ। ଚିମୁଟାଏ ସୈନ୍ଧବ ଲବଣ ଆପଣ ଏହି ଅଦାରେ ମିଶାନ୍ତୁ ଏବଂ ଏହି ଅଦା ଏବଂ ଲୁଣର ସେବନ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଅଳ୍ପ ଅଦାରେ ସାମାନ୍ୟ ସୈନ୍ଧବ ଲବଣ ମିଶାଇ ପ୍ରତିଦିନ ଖାଇବେ, ତେବେ ଆପଣଙ୍କର ଅଜୀର୍ଣ୍ଣ ବା ଇଣ୍ଡାଇଜେସନ ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ ହୋଇଯିବ ଏବଂ ବାତ, ପିତ୍ତ, କଫର ସମତା ରହି ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, ଆହୁରି ଗୋଟିଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ରାତିରେ ଗରିଷ୍ଠ ଭୋଜନ ଖାଇଛନ୍ତି, ତାହେଲେ ଆପଣ ଖାଇଲା ପରେ 5ଟା ଗୋଲମରିଚ ଖାଇ 1 ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଖାଦ୍ୟ ଠିକ ଭାବରେ ଜୀର୍ଣ୍ଣ ହୋଇଯିବ। ଏବଂ ରାତିର ଭୋଜନ ପରେ ସାଙ୍ଗେ ସାଙ୍ଗେ ଶୋଇବେ ନାହିଁ, ଅନ୍ତତଃ 60 କଦମ ଚାଲି ଶୋଇବାକୁ ଯିବେ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ଲିଙ୍ଗେନ୍ଦ୍ରିୟକୁ ଥଣ୍ଡା ପାଣିରେ ଧୋଇ ଶୋଇବେ। ରାତିରେ ବେଶୀ ପାଣି ପିଇବେ ନାହିଁ। ଶୋଇବା ପୂର୍ବରୁ ମା ଦୁର୍ଗାଙ୍କ ନାମ ଉଚ୍ଚାରଣ କରି ପବିତ୍ର ମନରେ ଶୋଇବେ। ଏ ବନ୍ଧୁଗଣ, ସ୍ୱପ୍ନ ଦୋଷକୁ ଭଲ କରିବା ପାଇଁ ଆଜିର ଏହି ରେମେଡିର ସେବନ କରିବା ପୂର୍ବରୁ ଆପଣ ଏହି ସବୁ ଜିନିଷର ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେବେ ଏବେ ଚାଲନ୍ତୁ ଜାଣିନେବା ସ୍ୱପ୍ନ ଦୋଷକୁ ଭଲ କରିବା ପାଇଁ ଏକ ସହଜ ହୋମ୍ ରେମେଡିଟିଏ। ବନ୍ଧୁଗଣ, ସ୍ୱପ୍ନ ଦୋଷକୁ ଭଲ କରିବା ପାଇଁ ଆଜିର ଏହି ରେମେଡି ବନେଇବା ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣଙ୍କୁ ଆବଶ୍ୟକତା ପଡ଼ିବ କଦଳୀ। ଗୋଟିଏ କଦଳୀ ଆପଣଙ୍କୁ ପ୍ରତିଦିନ ଆବଶ୍ୟକତା ପଡ଼ିବ। ଆପଣ ପ୍ରଥମେ ଗୋଟିଏ କଦଳୀ ନିଅନ୍ତୁ ଏବଂ କଦଳୀକୁ ଏମିତି ଭିତରେ କଣା କରିଦିଅନ୍ତୁ, କାଟିକି ଏମିତି ଭିତରେ କଣା କରିଦିଅନ୍ତୁ। କଣା କରିସାରିଲା ପରେ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମହୁ। ଅଳ୍ପ ମହୁ ନିଅନ୍ତୁ ବନ୍ଧୁଗଣ, 5ରୁ 10 ଠୋପା ଆପଣ ମାତ୍ର ମହୁ ନିଅନ୍ତୁ। ଅଳ୍ପ, ଏମିତି ଅଳ୍ପ ମହୁ ନିଅନ୍ତୁ ଏବଂ ଏହି କଦଳୀ ଯେଉଁ ଆପଣ କଣା କରିଥିଲେ କଦଳୀରେ, ତାହା ଭିତରେ ଏହି ମହୁକୁ ପଶେଇ ଦିଅନ୍ତୁ। ଏହିପରି ଭାବେ ପଶେଇ ଦିଅନ୍ତୁ। ଠିକ ଅଛି।
ଏହିପରି ଭାବେ ପଶେଇ ଆପଣ ଏହି କଦଳୀକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ବନ୍ଧୁଗଣ, ଆପଣ ଗୋଟିଏ କଦଳୀରେ 5ରୁ 7 ଟୋପା ମହୁ ପୁରାଇ ତାହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏହିପରି କିଛି ଦିନ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ୱପ୍ନ ଦୋଷ ଭଳି ସମସ୍ୟା କେବେ ବି ହେବ ନାହିଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଏହା ଛଡ଼ା ଆପଣ କଦଳୀ ଏମିତି ପ୍ରକାରରେ ଖାଇବାକୁ ଭଲ ପାଆନ୍ତି ନାହିଁ, ତେବେ ଆପଣ ଅଳ୍ପ ମହୁ ନିଅନ୍ତୁ। ଗୋଟିଏ କଦଳୀକୁ ଏରକମ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ ଏବଂ ତାହା ଉପରେ ମହୁ ପକେଇ, ଅଳ୍ପ ମହୁ ପକେଇ ସେହି କଦଳୀର ସେବନ କରନ୍ତୁ। ଦେଖିବେ, ଏହା ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହେବ। ବନ୍ଧୁଗଣ, ଏହି ସହଜ ଘରୋଇ ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କୁ କେବେ ବି ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷ ଭଳି ସମସ୍ୟା ରହିବ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଆପଣ ନିଜର ସ୍ୱପ୍ନ ଦୋଷ ଭଳି ସମସ୍ୟାକୁ କିପରି ଦୂର କରିପାରିବେ। ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଜିର ଏହି ରେମେଡିର ସେବନ କରିବା ପୂର୍ବରୁ ଆପଣଙ୍କୁ ଆଉ କିଛି ଜିନିଷ କରିବା ନିହାତି ଆବଶ୍ୟକ, ଯାହା ମୁଁ ଭିଡ଼ିଓ ଆଗରୁ କହିସାରିଛି। ସେହି ସବୁ ଜିନିଷକୁ ଧ୍ୟାନରେ ରଖି ଆପଣ ଏହି ରେମେଡିର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ କେବେ ବି ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍ ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।